ବର୍ତ୍ତମାନ ଏକ ଦୁଃଖଦ ଖବର ଆସି ପହଞ୍ଚିଛି। ବରିଷ୍ଠ ବିଜେଡି ନେତା ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ହୋଇଛି। ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ପରଲୋକ ହୋଇଛି। ଗତ କିଛି ଦିନ ଧରି ସେ ଗୁରୁତର ଭାବରେ ଅସୁସ୍ଥ ଥିଲେ। ପାଟକୁରା ବିଧାନସଭା ଆସନରେ ବିଜେଡିର ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଥିଲେ ବେଦପ୍ରକାଶ। ପୂର୍ବରୁ ପାଟକୁରାରୁ ଦୁଇଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସମୁଦାୟ 6 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ବେଦପ୍ରକାଶ। କେନ୍ଦ୍ରାପଡ଼ା ଆସନରୁ 4 ଥର ଏବଂ ପାଟକୁରା ଆସନରୁ 2 ଥର ନିର୍ବାଚିତ ହୋଇଥିଲେ। ବିଜୁ ପଟ୍ଟନାୟକ ସରକାରରେ ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ନିର୍ବାହ କରିଥିଲେ। ଆପଣମାନେ ଯେମିତି ଜାଣିଛନ୍ତି କି ଯେତେବେଳେ ବିଜେଡ଼ିର ଟିକେଟ୍ ବଣ୍ଟନ ଚାଲିଥିଲା, ସେତେବେଳେ ମଧ୍ୟ କିଛିଟା ବିଳମ୍ବ ହୋଇଥିଲା ବେଦପ୍ରକାଶଙ୍କର ଟିକେଟ୍ ନେବାରେ, କାରଣ ତାଙ୍କର ସେ ସମୟରେ ମଧ୍ୟ ସେ ଅସୁସ୍ଥ ଥିଲେ ଏବଂ ପରେ ପରେ ସେ ଯେତେବେଳେ ଟିକଟ ପାଇଥିଲେ ଏବଂ ବର୍ତ୍ତମାନ ଏହି ଦୁଃଖଦ ଖବର ଆସି ପହଞ୍ଚୁଛି। ତେବେ ବର୍ତ୍ତମାନ ସମୟରେ ତମାମ ଅପଡେଟ୍ କ'ଣ ଅଛି, କେତେବେଳେ ତାଙ୍କର ପରଲୋକ ହେଲା, ବର୍ତ୍ତମାନ ପାର୍ଥିବ ଶରୀର ତାଙ୍କର କେଉଁଠି ଅଛି, କେତେବେଳେ କେଉଁଠିକି ନିଆଯିବ, ଶେଷ ସଂସ୍କାର ବା ଅନ୍ତିମ ସଂସ୍କାର କିଭଳି ହେବ, ଏ ତମାମ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର, ଯିଏକି ବର୍ତ୍ତମାନ କେୟାର ହସ୍ପିଟାଲ ସମ୍ମୁଖରେ ଅଛନ୍ତି। ସୁଜାତା, ପୁରା ସୂଚନା କ'ଣ ଅଛି ଆପଣଙ୍କ ପାଖରେ କହିବେ?
ନିଶ୍ଚିତ ଭାବରେ ବିଭୁ ରଞ୍ଜନ, ଆମେ କହିପାରିବା ବରିଷ୍ଠ ବିଜେଡି ନେତା ବେଦପ୍ରକାଶ ଅଗ୍ରୱାଲଙ୍କର ଆଜି ସକାଳେ ଦେହାନ୍ତ ହୋଇଯାଇଛି। ଯଦିଓ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି, ସେ ଯେଉଁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆନାହିଁ, କିନ୍ତୁ ତାଙ୍କ ପୁଅ ଓ ଝିଅ ଏହାକୁ କନଫର୍ମ କରିଛନ୍ତି ଯେ ବେଦପ୍ରକାଶ ଅଗ୍ରୱାଲଙ୍କର ଦେହାନ୍ତ ହୋଇଯାଇଛି। ଆଜି ସକାଳ 10ଟା 20ରେ ତାଙ୍କ ଦେହାନ୍ତ ହୋଇଯାଇଛି ଏବଂ ତାଙ୍କୁ 82 ବର୍ଷ ହୋଇଥିଲା ବୋଲି ଯାହା ସେମାନେ ସୂଚନା ଦେଇଛନ୍ତି। ଏହା ସହିତ ସେମାନେ ଏତିକି ମଧ୍ୟ ସୂଚନା ଦେଇଛନ୍ତି ଯେ ହସ୍ପିଟାଲରୁ ତାଙ୍କୁ ସରକାରୀ ବାସଭବନକୁ ନିଆଯିବ, ସରକାରୀ ବାସଭବନରୁ ତାପରେ ତାଙ୍କର ନିର୍ବାଚନ ମଣ୍ଡଳୀକୁ ନିଆଯିବ ଏବଂ ଶେଷରେ ତାଙ୍କୁ ପୁରୀରେ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରାଯିବ, ଯାହା ବର୍ତ୍ତମାନ ତାଙ୍କ ପୁଅ ଝିଅ ହିଁ ସୂଚନା ଦେଇଛନ୍ତି। ଆମେ କହିପାରିବା 2009 2014 ନିର୍ବାଚନରେ ବେଦପ୍ରକାଶ ଅଗ୍ରୱାଲ ପାଟକୁରା ନିର୍ବାଚନ ମଣ୍ଡଳୀରୁ ଜିତିଥିଲେ ଏବଂ ତା ପୂର୍ବରୁ ସେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ କରିଥିଲେ। ବିଜୁ ପଟ୍ଟନାୟକଙ୍କ ଅମଳରୁ ସେ ନିର୍ବାଚନ ଲଢ଼ି ଆସିଛନ୍ତି। ବିଜୁ ପଟ୍ଟନାୟକଙ୍କ ଅମଳରେ, ତା ସହିତ ନବୀନ ନାୟକଙ୍କ ଅମଳରେ ମଧ୍ୟ ସେ ନିର୍ବାଚନ ଲଢ଼ିଛନ୍ତି ଏବଂ ଜିତିଛନ୍ତି ମଧ୍ୟ। ଏବଂ ଚଳିତ ଥର ମଧ୍ୟ ତାଙ୍କର ଦେହ ଅସୁସ୍ଥ ଥିବା ସତ୍ତ୍ୱେ ମଧ୍ୟ ବରିଷ୍ଠ ବିଜେଡି ନେତା ହିସାବରେ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଭରସା ରଖିଥିଲେ ଏବଂ ତାଙ୍କୁ ଟିକଟ ପ୍ରଦାନ କରିଥିଲେ। କିନ୍ତୁ ଯେଉଁଦିନ ସେ ନାମାଙ୍କନ ପତ୍ର ଦାଖଲ କରିଥିଲେ, ସେଦିନ ସେ ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ, ମୁଁ ଲୋକଙ୍କ ସହିତ ଅଛି ଏବଂ ମୁଁ ନିଶ୍ଚିତ ଜିତିବି ମଧ୍ୟ। କିନ୍ତୁ ତାପରେ ତାଙ୍କର ଦେହ ଅସୁସ୍ଥ ହୋଇଥିଲା ଏବଂ ତାପରେ ତାଙ୍କୁ ଘରୋଇ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ରବି ସାମଲ। ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରି ବୁଝିବା ବେଦପ୍ରକାଶ ଅଗ୍ରୱାଲଙ୍କ ବିଷୟରେ। ସାର୍, ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ହୋଇଛି, ଯଦିଓ ହସ୍ପିଟାଲ କର୍ତ୍ତୃପକ୍ଷ ସ୍ପଷ୍ଟ ସୂଚନା ଦେଉନାହାନ୍ତି, ଆପଣଙ୍କ ପାଖରେ କ'ଣ ଖବର?
ନାଇଁ, ମୋ ପାଖରେ ତ ସେଇ ଖବରଟା, ଆପଣଙ୍କ ପାଖରେ ଯାହା ଖବର ମୋ ପାଖରେ ସେଇ ଖବର ଅଛି। କିନ୍ତୁ ସେ ଗୋଟେ ଭଲ ଲୋକ ଥିଲେ, ଭଲ ମଣିଷ ଥିଲେ। ତାଙ୍କର କ୍ୟାରିୟର ହେଉଛି councillor, chairman, Kendrapara municipality chairman. Nilamani ରାଉତରାୟଙ୍କ କ୍ୟାବିନେଟ୍ରେ ସେ ମନ୍ତ୍ରୀ ଥିଲେ, ବିଜୁବାବୁଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ଥିଲେ, ନବୀନ ପଟ୍ଟନାୟକ କ୍ୟାବିନେଟ୍ରେ ମନ୍ତ୍ରୀ ଥିଲେ। ସେ ଭଲ ଲୋକ ଥିଲେ, ଭଲ ମଣିଷ ଥିଲେ। ରାଜ୍ୟ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ ଭଲ ମଣିଷକୁ ହରାଇଲା।
ଆଉ ଗୋଟେ କଥା, ଚଳିତ ନିର୍ବାଚନରେ ତାଙ୍କୁ ପାଟକୁରା ନିର୍ବାଚନ ମଣ୍ଡଳୀରୁ ଦିଆଯାଇଥିଲା ଟିକଟ, ସେ ମଧ୍ୟ ଜିତିବା ଉପରେ ଆଶା ମଧ୍ୟ ଥିଲା ଏବଂ ଶହ ଶହ ସମର୍ଥକ ବର୍ତ୍ତମାନ ଆସି ହସ୍ପିଟାଲରେ ପହଞ୍ଚୁଛନ୍ତି। କ'ଣ ତାଙ୍କର ସବୁ କାର୍ଯ୍ୟକ୍ରମ ହୋଇଛି? ବର୍ତ୍ତମାନ ଏଠୁ ନେଲା ପରେ ତାଙ୍କୁ କୋଉଠି ନିଆଯିବ?
ପ୍ରଥମ ସେ ତାଙ୍କ ଯାହା ମୋ ପାଖରେ ଯାହା ଖବର, ତାଙ୍କ ବାସଭବନକୁ ନେବେ, ତା ପରବର୍ତ୍ତୀ ଅବସ୍ଥାରେ ନେବେ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ପରେ ପୁରୀ।
କେତେ ନିର୍ବାଚନ ପ୍ରଭାବିତ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଦେହାନ୍ତ ପରେ ପ୍ରଭାବିତ ହେବ। ସେ ଭଲ ଲୋକ ଥିଲେ, ଭଲ ମଣିଷ ଥିଲେ, ନିଶ୍ଚିତ ଭାବରେ ପ୍ରଭାବିତ ହେବ।
ଆମ ସହିତ ଅଛନ୍ତି ତେଜେଶ୍ୱର ଭାଇ, ଗୋଟେ ମିନିଟ୍। ଆମ ସହିତ ଅଛନ୍ତି ତେଜେଶ୍ୱର ପରିଡ଼ା। ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରି ବୁଝିବା। ଆସନ୍ତୁ ତାଙ୍କଠୁ ସିଧା ତେଜେଶ୍ୱର ପରିଡ଼ାଙ୍କୁ ଆଉ କିଛି ସମୟ ପରେ ଆମେ ଦେଖିପାରିବା। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଯେ ବେଦପ୍ରକାଶ ଅଗ୍ରୱାଲଙ୍କ ଯାହା ଦେହାନ୍ତ ହୋଇଯାଇଛି, ଯେହେତୁ ସେ ବର୍ତ୍ତମାନ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିଥିଲେ ଏବଂ ପାଟକୁରା ନିର୍ବାଚନରେ ଏହା ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ, କାହିଁକିନା ଯଦିଓ ନିର୍ବାଚନ ଆଉ ଚତୁର୍ଥ ପର୍ଯ୍ୟାୟରେ ଥିଲା, 29 ତାରିଖ ନିର୍ବାଚନ ହେବାର ଥିଲା ଏବଂ ପ୍ରାର୍ଥୀଙ୍କର ମୃତ୍ୟୁ ପରେ ରିଟର୍ଣ୍ଣିଂ ଅଫିସର ଯାହା କନଫର୍ମେସନ ଦେବେ ନିର୍ବାଚନ କମିଶନକୁ ଏବଂ ତାପରେ ନିର୍ବାଚନ ବାତିଲ ହେବ। ପାଟକୁରା ଗୋଟେ କେନ୍ଦ୍ରାପଡ଼ାର ଗୋଟିଏ ମୁଖ୍ୟ ସ୍ଥଳୀ ଥିଲା, ଯାହାକୁ କି ଫୋକସ୍ରେ ମଧ୍ୟ ଥିଲା ପାଟକୁରା ନିର୍ବାଚନ ମଣ୍ଡଳୀ। ଆପଣ ଦେଖିବେ ସେଠି ବିଜେପିରୁ ବିଜୟ ମହାପାତ୍ର ମଧ୍ୟ ଲଢ଼ୁଥିଲେ ଏବଂ ବିଜେଡିରୁ ମଧ୍ୟ ବେଦପ୍ରକାଶ ଅଗ୍ରୱାଲ ଲଢ଼ୁଥିଲେ। ବୟୋଜ୍ୟେଷ୍ଠ ହେବା ସତ୍ତ୍ୱେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉପରେ ଭରସା ରଖିଥିଲେ ଏବଂ ତାଙ୍କୁ ଟିକଟ ପ୍ରଦାନ କରିଥିଲେ ଏବଂ ସେ ନିର୍ବାଚନ ଲଢ଼ିବା ପାଇଁ ମଇଦାନକୁ ମଧ୍ୟ ଓହ୍ଲାଇଥିଲେ।
ସୁଜାତା, ଅନ୍ୟପଟେ ତେଜେଶ୍ୱର ପରିଡ଼ା ଅଛନ୍ତି, ସେ ମଧ୍ୟ ପାଟକୁରାରୁ ଆସନ୍ତି। ମୁଁ ଆଶା କରିବି ଆପଣ ତାଙ୍କଠାରୁ ନିଶ୍ଚୟ ପ୍ରତିକ୍ରିୟା ନେବେ। କିନ୍ତୁ ଅନ୍ୟପଟେ ବର୍ତ୍ତମାନ ଚିତ୍ର କ'ଣ ଦେଖୁଛନ୍ତି? ହସ୍ପିଟାଲରେ ତାଙ୍କର ସମ୍ପର୍କୀୟ ପରିବାରଜନ କିଏ କିଏ ପହଞ୍ଚିଲେଣି?
ନିଶ୍ଚିତ ଭାବେ ବେଦପ୍ରକାଶ ଅଗ୍ରୱାଲଙ୍କ ଅସୁସ୍ଥ ଥିବା ଖବର ଶୁଣି ତାଙ୍କ ପୁଅ ଝିଅ ତାଙ୍କ ପାଖରେ ରହିଥିଲେ ଏବଂ ଦେଖିପାରିବେ ତାଙ୍କ ଶହ ଶହ ସମର୍ଥକ ଯେଉଁମାନେ ଏଠି ଆସି ତାଙ୍କ ନିର୍ବାଚନ ମଣ୍ଡଳୀର ସମର୍ଥକମାନେ ମଧ୍ୟ ଆସି ଏଠି ଏକାଠି ହୋଇଛନ୍ତି। ଏବଂ ଆଉ ଅଳ୍ପ କିଛି ସମୟ ପରେ ଯାହା ସୂଚନା ଆମ ପାଖରେ ରହିଛି, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କନଫର୍ମେସନ୍ ଦିଆଯିବ, କାହିଁକିନା ତାପରେ ହିଁ କିଛି ପ୍ରୋସେସିଂ ହେଇପାରିବ, ନହେଲେ କିଛି ହେଇପାରିବ। ଆମ ସହିତ ଅଛନ୍ତି ପାଟକୁରା ନିର୍ବାଚନ ମଣ୍ଡଳୀର ଆଉ ଜଣେ ପ୍ରମୋଦ ସାହୁ। ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରିବୁ। ଭାଇ, ପ୍ରଥମ ପାଟକୁରା ନିର୍ବାଚନ ମଣ୍ଡଳୀରେ ଯେ ପ୍ରତିନିଧି ପାଇଁ ଲଢୁଥିଲେ ବିଧାୟକ ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲ, ତାଙ୍କ ଦେହାନ୍ତ ହୋଇଛି, କ'ଣ କହିବେ?
ବେଦପ୍ରକାଶ ଅଗ୍ରୱାଲଙ୍କର ଯେଉଁ ଦେହାନ୍ତ, ଓଡ଼ିଶାବାସୀ ବିଶେଷ କରି କେନ୍ଦ୍ରାପଡ଼ା ଏବଂ ପାଟକୁରାବାସୀଙ୍କ ପାଇଁ ଏକ ଦାରୁଣ ସମ୍ବାଦ। ସମସ୍ତେ ତାଙ୍କ ବିୟୋଗରେ ଦୁଃଖିତ। ବେଦପ୍ରକାଶ ଅଗ୍ରୱାଲଙ୍କର ଯେଉଁ ରାଜନୀତି ଜୀବନ 50 ବର୍ଷରୁ ଉର୍ଦ୍ଧ୍ୱ, ଅର୍ଦ୍ଧ ଶତାବ୍ଦୀର ଇତିହାସ। ବିଜୁ ପଟ୍ଟନାୟକଙ୍କ ସମୟରୁ ସେ ରାଜନୀତିକି ଆସିଥିଲେ। ବିଜୁବାବୁ ଏବଂ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ସେ ଥିଲେ ଏବଂ ସେ ଜଣେ ସଚ୍ଚୋଟ, ଉତ୍ତରଦାୟିତ୍ୱ ଏବଂ ଦକ୍ଷ ଅଭିଜ୍ଞ ନେତା ଥିଲେ। ଯେଉଁ ଯେଉଁ ବିଭାଗ ଦାୟିତ୍ୱ ସେ ନେଇଛନ୍ତି, ସୁଚାରୁ ରୂପେ କାର୍ଯ୍ୟ କରିଛନ୍ତି। ଲୋକଙ୍କ ପାଖରେ ତାଙ୍କର ମାନେ ଭଲ ପାଇବାଟା ଅଛି ଏବଂ ସାଧାରଣ ଲୋକେ ତାକୁ ବି ଶ୍ରଦ୍ଧା କରୁଥିଲେ ଏବଂ ତାଙ୍କ ବିୟୋଗ ଅବିସ୍ମରଣୀୟ ହୋଇ ରହିବ ସ୍ମୃତିରେ।
କେତେ ମର୍ମାହତ ପାଟକୁରାବାସୀ ହେବେ ଭାବୁଛନ୍ତି ଆପଣ?
ସେ ଲୋକେ ଯେଉଁମାନେ ତାଙ୍କ ସାଙ୍ଗରେ ରାଜନୀତିରେ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ଜଡ଼ିତ ଥିଲେ, ଯେଉଁମାନେ ତାଙ୍କ ସହିତ ସମ୍ପୃକ୍ତି ଥିଲେ, ସମସ୍ତେ ମର୍ମାହତ।
ଆପଣ ଯାହା ଶୁଣୁଥିଲେ ବିଭୁରଞ୍ଜନ, ସମସ୍ତେ ମର୍ମାହତ। ପାଟକୁରା ନିର୍ବାଚନ ମଣ୍ଡଳୀରୁ ସେ ଦୁଇ ଦୁଇ ଥର ନିର୍ବାଚନ ଲଢ଼ିଛନ୍ତି। ତା ପୂର୍ବରୁ ସେ କେନ୍ଦ୍ରାପଡ଼ା ଆସନରୁ ମଧ୍ୟ ଲଢ଼ିଥିଲେ ଏବଂ ସେ ସବୁଥର ଜିତିଥିଲେ ମଧ୍ୟ। ନବୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ କୁହନ୍ତୁ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁହନ୍ତୁ, ସମସ୍ତଙ୍କ ସମୟରେ ସେ ନିର୍ବାଚନ ଜିତିଥିଲେ ଏବଂ ଅର୍ଥମନ୍ତ୍ରୀ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ମଧ୍ୟ ସେ ଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଅପରାଜୟ ଥିଲେ। କିନ୍ତୁ ଚଳିତ ଥର ତାଙ୍କୁ ସ୍ୱାସ୍ଥ୍ୟ ସାଥ ଦେଲାନି, ଯେଉଁଥି ଯୋଗୁଁ ତାଙ୍କର ଦେହାବସାନ ଘଟିଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ତାଙ୍କ ପୁଅ ଝିଅ କନଫର୍ମେସନ୍ କରିସାରିଛନ୍ତି, ତାଙ୍କର ମୃତ୍ୟୁ ହୋଇସାରିଛି ଏବଂ ଧୀରେ ଧୀରେ ବିଜେଡ଼ିର ନେତାମାନେ ମଧ୍ୟ ଏଠି ଆସି ପହଞ୍ଚୁଛନ୍ତି ଏବଂ ତାଙ୍କ ସମର୍ଥକମାନେ ଯେଉଁମାନେ ରହିଛନ୍ତି ପାଟକୁରା ନିର୍ବାଚନ ମଣ୍ଡଳ, ସେମାନେ ମଧ୍ୟ ଆସି ପହଞ୍ଚୁଛନ୍ତି। ବିଭୁରଞ୍ଜନ।
ନିଶ୍ଚୟ ସୁଜାତା, ଅନେକ ନେତା ବର୍ତ୍ତମାନ ପ୍ରଚାରରେ ମଧ୍ୟ ଅଛନ୍ତି ଏବଂ ଏଇ ଖବର ସମସ୍ତେ ତ ଶୁଣୁଥିବେ ଏବଂ ସମସ୍ତେ ମର୍ମାହତ ସ୍ୱାଭାବିକ ଭାବରେ ଅଛନ୍ତି। କିନ୍ତୁ ପ୍ରକୃତରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କ'ଣ ସୂଚନା ଦିଆଯାଉଛି, କେତେବେଳେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ତାଙ୍କର ଅସୁବିଧା କ'ଣ ଥିଲା ଏବଂ ଏ ବିୟୋଗ କେତେବେଳେ ବା କେଉଁ ସମୟରେ ହେଲା?
ନାମାଙ୍କନ ପତ୍ର ଦାଖଲ ପରଠାରୁ ହିଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତ୍ୱ ଅସୁସ୍ଥ ଦେଖାଦେଇଥିଲା ଏବଂ ତାଙ୍କୁ ସେତେବେଳେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପାଖାପାଖି ଏକ ସପ୍ତାହରୁ ଅଧିକ ଧରି ସେ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ଏବଂ ତାଙ୍କର ମଲ୍ଟି ଅର୍ଗାନ ଫେଲ୍ୟୁର ବୋଲି ଯାହା ସୂଚନା ଦେଉଥିଲେ ତାଙ୍କ ପୁଅ ଝିଅ। ଯଦିଓ ହସ୍ପିଟାଲ କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଡିକ୍ଲେୟାର କରିନାହାନ୍ତି ମୃତ ବୋଲି, କିନ୍ତୁ ତାଙ୍କ ପୁଅ ଝିଅଙ୍କ ପକ୍ଷରୁ ଯାହା କନଫର୍ମ କରାଯାଇଛି। ଏବଂ ସେ ଦୀର୍ଘ ଦିନ ଧରି ଯେହେତୁ ଅସୁସ୍ଥ ଥିଲେ ଏବଂ ନିର୍ବାଚନ ପ୍ରଚାର ମଇଦାନକୁ ମଧ୍ୟ ଓହ୍ଲାଇ ପାରିନଥିଲେ ଏବଂ ନାମାଙ୍କନ ପତ୍ର ଦାଖଲ କଲା ପରେ ସେ ଅସୁସ୍ଥ ଅନୁଭବ କରିବାରୁ ହସ୍ପିଟାଲରେ ହିଁ ଥିଲେ। ପ୍ରାର୍ଥୀ ପତ୍ର ଦାଖଲ କଲା ପରେ ଦିନେ ମଧ୍ୟ ପ୍ରଚାର କାର୍ଯ୍ୟରେ ଯାଇପାରି ନାହାନ୍ତି, କିନ୍ତୁ ତଥାପି ଲୋକ ତାଙ୍କୁ ବହୁତ ଭଲ ପାଉଥିଲେ। ଯେହେତୁ ସେ କୌଣସି ନିର୍ବାଚନ ହାରିନାହାନ୍ତି, ସେ ନିର୍ବାଚନ ଜିତି ଆସୁଛନ୍ତି। ଏବଂ ଚଳିତ ଥର ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯଦିଓ ପାଟକୁରା ଆସନକୁ ନେଇ ବହୁତ ବିବାଦ ଦେଖାଦେଇଥିଲା, ବିଜେଡି ପକ୍ଷରୁ ବହୁ ଆଶାୟୀ ପ୍ରାର୍ଥୀ ଥିଲେ, ଆମେ ଯାହା ପୂର୍ବରୁ କରି କହୁଥିଲେ, ବିଜେଡି ପକ୍ଷରୁ ମଧ୍ୟ ବହୁ ଆଶାୟୀ ପ୍ରାର୍ଥୀ ଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡି ସୁପ୍ରିମୋ ତାଙ୍କ ଉପରେ ଭରସା କରିଥିଲେ ଏବଂ ବେଦପ୍ରକାଶ ଅଗ୍ରୱାଲଙ୍କୁ ଟିକଟ ଦେଇଥିଲେ ଏବଂ ସେ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିଥିଲେ। କିନ୍ତୁ ତାପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଲା, ଯେଉଁ ଯୋଗୁଁ ସେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ଏବଂ ଆଜି ସକାଳେ ତାଙ୍କର ମୃତ୍ୟୁ ଘଟିଛି, ତାହା ତାଙ୍କର ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ବିଭୁରଞ୍ଜନ।
ସୁଜାତା, ଯେମିତି ଆପଣ କହୁଥିଲେ, ବିଜୁ ଜନତା ଦଳ ପକ୍ଷରୁ ତାଙ୍କୁ ପୁନର୍ବାର ଟିକଟ ଦିଆଯାଇଥିଲା ଏବଂ ଛଅ ଛଅ ଥରର ସେ ବିଧାୟକ, ପ୍ରକୃତରେ ତାଙ୍କର ଜନସମ୍ପର୍କ କିଭଳି ଥିଲା ଏହା ଗୋଟେ ପ୍ରକାର ପ୍ରମାଣିତ କରୁଛି। ଏବଂ ଅନ୍ୟପଟେ ସେ ଇସ୍ତେହାର କମିଟିର ଅଧ୍ୟକ୍ଷ ମଧ୍ୟ ଥିଲେ, ଏତେ ସବୁ ଗୁରୁ ଦାୟିତ୍ୱ ତାଙ୍କ ଉପରେ ଥିଲା। ତ ବର୍ତ୍ତମାନ ସମୟରେ କ'ଣ କୁହାଯାଇପାରେ, ଦଳ ପାଇଁ, ତାଙ୍କ ପରିବାର ପାଇଁ ଏକ କେତେ ବଡ଼ କ୍ଷତି କୁହାଯାଇପାରେ?
ନିଶ୍ଚିତ ଭାବେ ଦଳ ପାଇଁ ଏହା ଏକ ଅପୂରଣୀୟ କ୍ଷତି, କାହିଁକିନା ସେ ବହୁ ବରିଷ୍ଠ ବିଜେଡି ନେତା ଥିଲେ ଏବଂ ବହୁତ ଥର ନିର୍ବାଚନ ଜିତିଛନ୍ତି ମଧ୍ୟ। ଏବଂ ତା ସହିତ ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କୁ ଟିକଟ ଦେଲେ, ଆମେ ଗୋଟେ କଥା କହିପାରିବା ଏଠି, ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କୁ ଟିକଟ ଦେଲେ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଆଡ଼କୁ ଗଲା, ସେହି ସମୟରେ ନାମାଙ୍କନ ପତ୍ର ଦାଖଲ କରିବାର କିଛି ଦିନ ପରେ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଯଦିଓ ସେମାନେ ଗଣମାଧ୍ୟମକୁ ସେହି ସମୟରେ କିଛି ମଧ୍ୟ ସୂଚନା ଦେଇନଥିଲେ, ଆମ ସୂଚନା ଦେଇନଥିଲେ। ଆମ ସହିତ ଅଛନ୍ତି ତେଜେଶ୍ୱର ପରିଡ଼ା, ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରି ବୁଝିବା କ'ଣ ରହି କହିବେ ସେ। ଭାଇ, ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡିର ପ୍ରାର୍ଥୀ ଯିଏ ବେଦପ୍ରକାଶ ଅଗ୍ରୱାଲ ଥିଲେ, ସେ ତାଙ୍କର ମୃତ୍ୟୁ ଘଟିଛି, କ'ଣ ମନ୍ତବ୍ୟ ରଖିବେ?
ଦେଖନ୍ତୁ, ଶ୍ରୀଯୁକ୍ତ ବେଦପ୍ରକାଶ ଅଗ୍ରୱାଲଙ୍କର ଦେହାନ୍ତ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି। ସେ ଅମର ହେଇକି ରହିବେ ସବୁଦିନ ପାଇଁକି ଏବଂ ପାଟକୁରା ପାଇଁକି ତାଙ୍କର ଯେଉଁଭଳି ଭାବରେ ସେ କାମ କରିକି ଯାଇଛନ୍ତି, କେବଳ ପାଟକୁରା ନୁହେଁ, ପାଟକୁରା ନିର୍ବାଚନ ମଣ୍ଡଳୀ, କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ସେ ପ୍ରତିନିଧିତ୍ୱ କରିଛନ୍ତି। ପାଟକୁରାକୁ ସେ ଦୁଇ ଦୁଇ ଥର 2009ରେ କରିଛନ୍ତି, 2014ରେ କରିଛନ୍ତି ଏବଂ ସେ ଜଣେ ବିକାଶ ପୁରୁଷ। ଏବଂ ବିଶେଷ କରିକିରି ତାଙ୍କର ବହୁତ ଗୁଡ଼ିଏ ଅଧୁରା କାମ ରହିଯାଇଛି। ଯେମିତିକି ମୁଁ ଆପଣଙ୍କୁ କହିବି, ପାଟକୁରା ନିର୍ବାଚନ ମଣ୍ଡଳୀରେ ନଦୀ ନାଳ ଘେରା ଅଞ୍ଚଳ, ପ୍ରାୟ ମହାନଦୀର ଶାଖା ନଦୀ 5ଟା ଯାଇଛି ଏବଂ ତାଙ୍କର ଗୋଟେ ବଡ଼ ସ୍ୱପ୍ନ ଥିଲା ଯେ ପାଟକୁରା ନିର୍ବାଚନ ମଣ୍ଡଳୀ ଭିତରେ ଅଧିକ ପୋଲ ନିର୍ମାଣ କେମିତି କରାଯିବ, ସେତୁ କେମିତି ଅଧିକା ନିର୍ମାଣ କରାଯିବ, ଯେଉଁଟା ପାଟକୁରାରେ ବହୁତ ସେ ଆରମ୍ଭ କରିଛନ୍ତି ଏବଂ ଅଧା ରହିଯାଇଛି। ସେଇଟା ବୋଧେ ତାଙ୍କର ଗୋଟେ ବହୁତ ବଡ଼ କଳ୍ପନା ଥିଲା। ଦ୍ୱିତୀୟ କଥା ଥିଲା ଯେ ପାଟକୁରା ନିର୍ବାଚନ ମଣ୍ଡଳୀକୁ ସେ ବୁଝୁଥିଲେ ଯେ ସେଠି ସବୁଠୁ ବଡ଼ ଥିଲା ଚାଷୀର ସମସ୍ୟା, ଜଳ ନିଷ୍କାସନର ସମସ୍ୟା, ଯେଉଁଟାକି ସେ କିଛି ଦିନ ତଳେ ମୁଁ ଦେଖିଛି କିଛି ଉଦ୍ଘାଟନ ମଧ୍ୟ ହେଇଛି। ଏବଂ ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ମିଶିକି ଅନେକ କାମ କରିଛି। ନିଶ୍ଚିତ ଭାବରେ ଜଣେ ଦରଦୀ ମଣିଷ ଥିଲେ ଏବଂ ତାଙ୍କର ଅନୁଭବ, ତାଙ୍କର ଅଭିଜ୍ଞତା ଏବଂ ତାଙ୍କର ଉଭୟ କେନ୍ଦ୍ରାପଡ଼ା ଆଉ ପାଟକୁରାରେ ଦେଖିବେ ପାଖାପାଖି 5ଟା ବ୍ଲକ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଏବଂ ନିଶ୍ଚିତ ଭାବରେ ଏଇଠି ଗୋଟେ କ୍ଷତି ଆମ ଦଳ ପାଇଁ କେବଳ ନୁହଁ, ରାଜ୍ୟ ପାଇଁ, ଗୋଟେ ଦେଶର ଜଣେ ବିଶିଷ୍ଟ ନେତା ଛାଡ଼ିକି ଚାଲିଗଲେ। କିନ୍ତୁ ମୁଁ ଭାବୁଛି ତାଙ୍କ ଦ୍ୱାରା ବହୁତ ଲୋକ ଅନୁପ୍ରାଣିତ ହେଇଛନ୍ତି ଏବଂ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ତାଙ୍କର ସ୍ମୃତିକୁ ନେଇକି, ତାଙ୍କର ଦେଖେଇଥିବା ରାସ୍ତାକୁ ନେଇକରି ଅନେକ ଲୋକ କାମ କରିବେ ଏବଂ ତାଙ୍କର ଆତ୍ମାର ପ୍ରତି ଆମର ଗଭୀର ଶ୍ରଦ୍ଧାଞ୍ଜଳି ରହିଛି। ଏବଂ
ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏବଂ ତାପରେ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ା ବିଧାୟକ ପ୍ରାର୍ଥୀ ବିଧାୟକ ହିସାବରେ ସେ ଜିତିଥିଲେ, ତାପରେ 2009, 2014ରେ ସେ ବିଧାୟକ ପ୍ରାର୍ଥୀ ପାଟକୁରା ଜିତିଥିଲେ। ଏତେ ବଡ଼ ଲମ୍ବା ରାଜନୈତିକ କ୍ୟାରିୟର ତାଙ୍କର, ସେ ଅର୍ଥମନ୍ତ୍ରୀ ଭଳି ବହୁତ ଗୁରୁତ୍ୱପୂର୍ଣ୍ଣ ପଦ ମଧ୍ୟ ନିଭାଇଥିଲେ। ତ କ'ଣ କହିପାରିବା, ଗୋଟେ ଅପୂରଣୀୟ କ୍ଷତି ବିଜୁ ଜନତା ଦଳ ପାଇଁ?
ଦେଖନ୍ତୁ, ସେ କେବଳ ବିଭିନ୍ନ ବିଭାଗର ମନ୍ତ୍ରୀ ନଥିଲେ, ତା ବ୍ୟତୀତ ଆପଣ ଦେଖିଛନ୍ତି ପ୍ଲାନିଂ ବୋର୍ଡର ମଧ୍ୟ ଭାଇସ୍ ଚେୟାରମ୍ୟାନ୍ ସେ ଥିଲେ। ଏବଂ ବିଶେଷ କରିକି ଆପଣ ଦେଖିବେ ଯେ ଯେଉଁ ସମୟରେ ତାଙ୍କର ଯେତେବେଳେ ସେ କେନ୍ଦ୍ରାପଡ଼ାରୁ ଯେତେବେଳେ ପ୍ରତିନିଧିତ୍ୱ କରୁଥିଲେ, ସେତେବେଳେ କେନ୍ଦ୍ରାପଡ଼ା ଯେତେବେଳେ ଡିଲିମିଟେସନ୍ ହେଇଥିଲା ଏବଂ କେନ୍ଦ୍ରାପଡ଼ାରେ ସେଟା ଗୋଟେ ଜେନେରାଲ ସିଟ୍ ହେଇନଥିଲା, ସେତେବେଳେ ସେ ପାଟକୁରାକୁ ଆସିଥିଲେ। ତେଣୁ କୋଉଠି ନା କୋଉଠି ଶେଷ ପର୍ଯ୍ୟନ୍ତ ତାଙ୍କର କେନ୍ଦ୍ରାପଡ଼ା ପ୍ରତି ମଧ୍ୟ ଭଲ ପାଇବା ଥିଲା, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ। ଏବଂ ପାଟକୁରାକୁ ଆସିଲା ପରେ ମଧ୍ୟ ଆପଣ ଦେଖିବେ, ସାଧାରଣତଃ ବହୁତ କମ୍ କେସ୍ରେ ଦେଖିବେ ଥରେ ଜଣେ ବିଧାୟକ ଜିତିଲା ପରେ ତାଙ୍କର ଯେଉଁ ୱିନିଂ ମାର୍ଜିନଟା ସେଇଟା କମି କମି ଯାଏ, କିନ୍ତୁ ବେଦୁବାବୁଙ୍କ କ୍ଷେତ୍ରରେ ସେଇଟା ଓଲଟା ହେଇଥିଲା। ବେଦୁବାବୁଙ୍କ କ୍ଷେତ୍ରରେ ସିଏ ତା ପୂର୍ବଥର ପାଖାପାଖି 27,000 ଭୋଟରେ ଜିତିକି ଆସିଥିଲେ, ସେଇଟା ବଢ଼ିକି 47,000 ଭୋଟରେ ହେଇଥିଲା। ତେଣୁ ତାଙ୍କ ପ୍ରତି ଯେଉଁ ଭଲ ପାଇବା ଲୋକଙ୍କର ବହୁତ ବେଶୀ ଥିଲା, ଜଣେ ବିକାଶ ପୁରୁଷ ହିସାବରେ ଏବଂ କାମ କରିଥିଲେ। ମୁଁ ଯେମିତି କହିଲି, ବହୁତ ଅଧୁରା ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ସେଇଟା ତାଙ୍କ ପ୍ରତି ଗୋଟେ ଗଭୀର ଶ୍ରଦ୍ଧାଞ୍ଜଳି ହେବ।
2019 ନିର୍ବାଚନରେ ଯେତେବେଳେ ଟିକେଟ୍ ବଣ୍ଟନ କରାଗଲା, ସେତେବେଳେ ଆପଣ ମଧ୍ୟ ଜଣେ ପାଟକୁରା ପାଇଁ ଆଶାୟୀ ପ୍ରାର୍ଥୀ ଥିଲେ, କିନ୍ତୁ ବେଦପ୍ରକାଶ ଅଗ୍ରୱାଲଙ୍କୁ ଶେଷ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭରସା କରିଥିଲେ। ଆପଣଙ୍କ ମନରେ କିଛି ସେତେବେଳେ ଶଙ୍କା ଥିଲା, କିନ୍ତୁ ବର୍ତ୍ତମାନ ସେ ଶଙ୍କା?
ଦେଖନ୍ତୁ, ମୁଁ ପ୍ରଥମରୁ କହିଥିଲି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଯେଉଁ ନିଷ୍ପତ୍ତି ନେବେ ସେଇଟା ହେଉଛି ସର୍ବମାନ୍ୟ। ଅନେକ ଲୋକ କିଏ ଦଳ ଛାଡ଼ିଛନ୍ତି, କିଏ କ'ଣ କରିଛନ୍ତି, କିନ୍ତୁ ମୁଁ ସମ୍ପୂର୍ଣ୍ଣ ଭାବରେ ଦଳ ପାଇଁ ରହିଛି, ଦଳ ପାଇଁ ରହିବି ଏବଂ ଆମେ ସମସ୍ତେ ନବୀନ ବାବୁଙ୍କର ସୈନିକ। ଏବଂ ନବୀନ ବାବୁଙ୍କର ଯେଉଁ ନିଷ୍ପତ୍ତି ଥିଲା, କେଉଁଠି ଯୁବକମାନଙ୍କୁ ଦେଇଛନ୍ତି, କେଉଁଠି ଯେଉଁମାନେ ଟିକେ ପୁରୁଖା ନେତା ସେମାନଙ୍କୁ ଦେଇଛନ୍ତି, ବୋଧହୁଏ ପାଟକୁରାରେ ତାଙ୍କର ଆବଶ୍ୟକତା ଥିଲା ବର୍ତ୍ତମାନ ପରିସ୍ଥିତିରେ, ସେଇଥିପାଇଁ କି ତାଙ୍କୁ ଦିଆଯାଇଥିଲା, ସୁଯୋଗ ଦିଆଯାଇଥିଲା। କିନ୍ତୁ ଆମେ ସମସ୍ତେ ମିଶିକି ଦଳ ପାଇଁ କାମ କରୁଥିଲୁ ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ତାଙ୍କର ଅବର୍ତ୍ତମାନରେ ଟିକେ ଆମକୁ କେଉଁଠି ନା କେଉଁଠି ତାଙ୍କୁ ଆମେ ଖୋଜିବୁ। ଏବଂ ଆଜି ତାଙ୍କର ଏ ଖବର ପାଇଲା ପରେ ଅନେକ ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ଲୋକମାନେ ଜାଣିବାକୁ ଚାହୁଁଛନ୍ତି ଯେ ବେଦୁବାବୁଙ୍କର ଏଭଳି ହେଲା। କିନ୍ତୁ ତା ପୂର୍ବରୁ ଆମେ ଦେଖିଲେ ରାଜନୈତିକ ବିରୋଧୀମାନେ କିଭଳି ଭାବରେ ଅପପ୍ରଚାର କଲେ, ଗୁଜବ କଲେ। କିନ୍ତୁ ଯେଉଁମାନେ ତାଙ୍କ ସ୍ୱାସ୍ଥ୍ୟକୁ ନେଇକି ରାଜନୀତି କରୁଥିଲେ ସେମାନେ ଏଇଟା କରିବା ଠିକ୍ ନଥିଲା। ଏବଂ ଆଗାମୀ ଦିନରେ ମଧ୍ୟ ଯଦି ଯେଉଁମାନେ ଭାବୁଥିବେ ଯେ ଏହାର ରାଜନୈତିକ ଫାଇଦା ନେବେ, ଆଦୌ ସେଇଟା ନୁହେଁ। ପାଟକୁରା ହେଉଛି ବେଦୁବାବୁଙ୍କର ବିଜୁ ଜନତା ଦଳର ଗୋଟେ ଗଡ଼ ଏବଂ ସେଇଟା ଗଡ଼ ହେଇକି ରହିବ। ଏବଂ ଲୋକସଭା ବିଧାନସଭାରେ ଆମେ ଯେତେବେଳେ ନିର୍ବାଚନ ହେବ ଆମେ ବହୁତ ସଂଖ୍ୟାରେ ଜିତିକି ଆସିବୁ। ଧନ୍ୟବାଦ।
ଯାହା ଆମକୁ ତେଜେଶ୍ୱର ପରିଡ଼ା ପାଟକୁରାରୁ ଯିଏ ଜଣେ ଆଶାୟୀ ପ୍ରାର୍ଥୀ ମଧ୍ୟ ଥିଲେ, ସିଏ ଆଜି ସେ ବିଜୁ ଜନତା ଦଳର କର୍ମୀ, ସିଏ ଆସି ପହଞ୍ଚିଛନ୍ତି। ସିଏ ଯାହା ସୂଚନା ଦେଉଥିଲେ, ବେଦପ୍ରକାଶଙ୍କ ଅଗ୍ରୱାଲଙ୍କର ଏଇ ଯେଉଁ ଅପୂରଣୀୟ କ୍ଷତି ତାକୁ କେହି ପୂରଣ କରିପାରିବେନି, କାହିଁକିନା ସେ ଜଣେ ବରିଷ୍ଠ ବିଜେଡି ନେତା ଥିଲେ। ତା ସହିତ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ, ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସିଛନ୍ତି ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ମଧ୍ୟ ସେ ରହିଛନ୍ତି। ତା ସହିତ ସେ ଇଲେକ୍ସନ ଅବଜର୍ଭର ମଧ୍ୟ ରହିଛନ୍ତି। ତାଙ୍କର ମୃତ୍ୟୁ ଦଳ ପାଇଁ ଏକ ଗୋଟେ ଅପୂରଣୀୟ କ୍ଷତି ବୋଲି ଯାହା ସେ ସୂଚନା ଦେଉଥିଲେ।
ନିଶ୍ଚୟ ସୁଜାତା ଏବଂ ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ସମୟରେ ଏକ ଦୁଃଖଦ ଖବର କହିପାରିବା ଆମେ, ବରିଷ୍ଠ ବିଜେଡି ନେତା ତଥା ବିଶିଷ୍ଟ ରାଜନୀତିଜ୍ଞ ବେଦପ୍ରକାଶ ଅଗ୍ରୱାଲ ଆଉ ନାହାନ୍ତି, ତାଙ୍କର ପରଲୋକ ହୋଇଯାଇଛି। ଏବଂ ତାଙ୍କର ପରଲୋକ ଖବର ପରେ ବର୍ତ୍ତମାନ ପାଟକୁରା କଥା କୁହନ୍ତୁ, ରାଜ୍ୟ ରାଜନୀତି କଥା କୁହନ୍ତୁ, ଏସବୁ ଜାଗାରେ ସମସ୍ତେ ଯେଉଁମାନେ ତାଙ୍କର ଅତି ନିକଟତର ଥିଲେ, ତାଙ୍କର ସମର୍ଥକ ଥିଲେ, ତାଙ୍କର ବନ୍ଧୁ ଯେଉଁମାନେ ଥିଲେ, ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ତାଙ୍କର ପ୍ରଶଂସା କରୁଛନ୍ତି। ସେ କିଭଳି ଜଣେ ନେତା ଥିଲେ, ତାଙ୍କର ଲୋକପ୍ରିୟତା କ'ଣ ଥିଲା, ନିର୍ବାଚନ ରଣନୀତି ତାଙ୍କର କିଭଳି ଥିଲା, ଏ ତମାମ ଦିଗକୁ ନେଇ ସମସ୍ତେ ଗୋଟେ ପ୍ରକାର ମର୍ମାହତ ଅଛନ୍ତି। ଏବଂ ଯଦି ଆମେ ଦେଖିବା, ବୟସର ଅପରାହ୍ନରେ ଗୋଟେ ପ୍ରକାର ତାଙ୍କର ଜୀବନ ଦୀପ ଲିଭି ଯାଇଛି ଏବଂ ଏହି ଖବର ପରେ ସବୁଆଡ଼ୁ ଗୋଟେ ପ୍ରକାର ମର୍ମାହତ ଅଛନ୍ତି ସମସ୍ତେ ଏବଂ ଗୋଟେ ପ୍ରକାର ପାଟକୁରା ଆସନରେ ମଧ୍ୟ ବା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଦୁଃଖର ଛାୟା ଗୋଟେ ପ୍ରକାର ଖେଳିଯାଇଛି। ତେବେ ଏହି କ୍ଷତିକୁ କିଭଳି ଭାବରେ ଦେଖାଯାଇପାରେ, ଖାସ କରିକି ବିଜୁ ଜନତା ଦଳ ପାଇଁ, ପରିବାର ପାଇଁ, ରାଜ୍ୟ ରାଜନୀତି ପାଇଁ, ଏ ତମାମ ଦିଗକୁ ନେଇ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏବଂ ଲଗାତାର ଭାବରେ କେୟାର ହସ୍ପିଟାଲ ସମ୍ମୁଖରେ ଅଛନ୍ତି ଆମ ପ୍ରତିନିଧି ସୁଜାତା ମହାପାତ୍ର। ପ୍ରୀତିକାନ୍ତ, ମୁଁ ଆଶା କରିବି ଆପଣଙ୍କ ପାଖରେ ଯଦି କିଛି ସୂଚନା ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସୁଜାତାଙ୍କ ଠାରୁ ସିଧାସଳଖ ଆପଣ ପ୍ରଶ୍ନ ପଚାରି ପାରିବେ ସୁଜାତାଙ୍କୁ।
ନିଶ୍ଚିତ ଭାବରେ ବିଭୁ, ତା ପୂର୍ବରୁ ଆପଣଙ୍କୁ କିଛି ସୂଚନା ଦେବାକୁ ଚାହିଁବି। ଯାହା ବର୍ତ୍ତମାନ ସୂଚନା ମିଳୁଛି, ତାଙ୍କର ଶେଷକୃତ୍ୟ ତାଙ୍କ ପରିବାର ତରଫରୁ ବର୍ତ୍ତମାନ ଯାହା ତାଙ୍କର ଆଲୋଚନା ହେଉଛି, ପୁରୀରେ ତାଙ୍କର ଶେଷକୃତ୍ୟ କରିପାରନ୍ତି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ ବେଦପ୍ରକାଶ ଅଗ୍ରୱାଲ ଯଦି ଦେଖିବା, ତାଙ୍କର ରାଜନୈତିକ ଯଦି ତାଙ୍କର ଜୀବନ ଦେଖିବା, ତାହେଲେ ନିଶ୍ଚିତ ଭାବରେ କୁହାଯାଇପାରିବ କେନ୍ଦ୍ରାପଡ଼ା କେବଳ ନୁହେଁ, ରାଜ୍ୟ ରାଜନୀତିରେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ସବୁଠୁ ବଡ଼ କଥା ହେଉଛି, ତାଙ୍କ ଦେହାନ୍ତ ଖବର ଶୁଣିକି ବର୍ତ୍ତମାନ ସାରା ରାଜ୍ୟ କଥା କୁହନ୍ତୁ, ତାଙ୍କର ଯେଉଁମାନେ ଶୁଭେଚ୍ଛୁକ ଅଛନ୍ତି ସେମାନଙ୍କ କଥା କୁହନ୍ତୁ, ତାଙ୍କର ଯେଉଁମାନେ ସମର୍ଥକ ଅଛନ୍ତି ସେମାନେ ବର୍ତ୍ତମାନ ହସ୍ପିଟାଲରେ ପହଞ୍ଚୁଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ବିଭୁ, ଆଉ ଗୋଟେ କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେହେତୁ ପାଟକୁରାରେ ସେ ବିଜେଡ଼ିର କ୍ୟାଣ୍ଡିଡେଟ୍ ଥିଲେ, ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ପାଟକୁରା ବିଧାନସଭା ନିର୍ବାଚନ ନେଇକି ବର୍ତ୍ତମାନ ଯାହା କୁହାଯାଉଛି, ଯାହା ରହିଛି ଇଲେକ୍ସନ ନିୟମ ଯେଉଁ ରହିଛି, ନିର୍ବାଚନ କମିଶନଙ୍କ ଯେଉଁ ନିୟମ ରହିଛି, ତାହା ତ ନିଶ୍ଚିତ ଭାବରେ ଝୁଲିବ। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ଯେହେତୁ ଲୋକସଭା ଆଉ ବିଧାନସଭା ଏକା ସାଙ୍ଗରେ ହେଉଛି, ଲୋକସଭାରେ କୌଣସି ଅସୁବିଧା ହେବ ନାହିଁ, ଲୋକସଭା ନିର୍ବାଚନ ପାଇଁ ସେଠି ଭୋଟ ହେବ, କିନ୍ତୁ ବିଧାନସଭା ପାଇଁ ନିଶ୍ଚିତ ଭାବରେ ଝୁଲିକି ରହିବ। ତ ତାକୁ ନେଇକି ଯେଉଁ କଳ୍ପନା ଜଳ୍ପନା ଯାହା ରହିଛି, ତ ସେ ବାବଦରେ ଯଦି ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ଯାହା ରହିଛି ଇଲେକ୍ସନ କମିଶନଙ୍କର ଯେଉଁ ନିୟମ ରହିଛି, ଯେହେତୁ ଜଣେ ପ୍ରାର୍ଥୀଙ୍କର ଦେହାନ୍ତ ହେଇଛି, ସେଠି ନିର୍ବାଚନ ବନ୍ଦ ହେବ, ବନ୍ଦ ହୁଏ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ସେଠି ବିଧାନସଭା ପାଇଁ ନିର୍ବାଚନ ସ୍ଥଗିତ ରହିବ, ଯାହା ନିୟମ କହୁଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ଲୋକସଭା କଥା, ତାହେଲେ ଲୋକସଭା ଦୃଷ୍ଟିରୁ ଦେଖିବାକୁ ଗଲେ ତାହେଲେ ଲୋକସଭା ନିର୍ବାଚନ ହେବ। ସେଠି ଯେଉଁ ପ୍ରାର୍ଥୀ ଅଛନ୍ତି, ବିଜେପି କଥା କୁହନ୍ତୁ, ବିଜେଡ଼ି କଥା କୁହନ୍ତୁ, ସେମାନଙ୍କୁ ସେ ପାଟକୁରାର ଯେଉଁମାନେ ଲୋକ ଅଛନ୍ତି, ଅଧିବାସୀ ଅଛନ୍ତି, ଯେଉଁମାନେ ଭୋଟର ଅଛନ୍ତି, ସେମାନେ ଭୋଟ ଦେବେ। ସବୁଠୁ ବଡ଼ କଥା ହେଉଛି, ନିଶ୍ଚିତ ଭାବରେ ଯେହେତୁ ଆମର ଯେଉଁ ହସ୍ପିଟାଲ, ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହେଇଛି, ସେଠି ଯେହେତୁ ଲୋକେ ବର୍ତ୍ତମାନ ଆସୁଛନ୍ତି, କ'ଣ ସେଠି ସ୍ଥିତି ରହିଛି ଏ ସମ୍ପର୍କରେ ଅଧିକ ଜାଣିବ। ଆମ ସହିତ ଅଛନ୍ତି ସୁଜାତା ମହାପାତ୍ର ଅଛନ୍ତି। ସୁଜାତା, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ସେଠି କେଉଁମାନେ ସବୁ ଆସୁଛନ୍ତି ବର୍ତ୍ତମାନ? ଯେ ଦେଖିବା ତାଙ୍କର ଯେଉଁ ସମର୍ଥକ ଅଛନ୍ତି, ଶୁଭେଚ୍ଛୁ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ଭିଡ଼ ଜମିଲାଣି। ପ୍ରକୃତ ପକ୍ଷରେ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ବର୍ତ୍ତମାନ କେଉଁ କେଉଁ ନେତା ଆସିକି ପହଞ୍ଚିଲେଣି ଆଉ ତାଙ୍କର କିଛି ପରିବାର ବର୍ଗଙ୍କ ତରଫରୁ କିଛି ସୂଚନା ମିଳୁଛି କି, ତାଙ୍କର ଶେଷକୃତ୍ୟ କେତେବେଳେ ହେବ, କୋଉଠିକି ନିଆଯିବ?
ନିଶ୍ଚିତ ଭାବରେ ଆମ ପ୍ରୀତିକାନ୍ତ, ଆମେ କହିପାରିବା ବରିଷ୍ଠ ବିଜେଡି ନେତାମାନେ ଧୀରେ ଧୀରେ ଆସି ଏଠି ପହଞ୍ଚିଛନ୍ତି। କିଛି ସମୟ ପୂର୍ବରୁ ସାଂସଦ ପ୍ରାର୍ଥୀ ଅରୁପ ପଟ୍ଟନାୟକ ଆସି ଏଠି ପହଞ୍ଚିଲେ। ଅରୁପ ପଟ୍ଟନାୟକ ଆସି ପହଞ୍ଚିଛନ୍ତି ଏବଂ ତେଜେଶ୍ୱର ପରିଡ଼ା ମଧ୍ୟ, ସେ ମଧ୍ୟ ଆସି ଏଇ ଘରୋଇ ହସ୍ପିଟାଲରେ ପହଞ୍ଚିଲେ ଏବଂ ଧୀରେ ଧୀରେ ଆସି ଜମିବାରେ ଲାଗିଛି ଭିଡ଼ ବିଜେଡି ବିଧାୟକମାନଙ୍କର ବା ବିଜେଡି ପ୍ରାର୍ଥୀମାନଙ୍କର କୁହନ୍ତୁ। ଏବଂ ଯାହା ତାଙ୍କ ପରିବାରଙ୍କ ପକ୍ଷରୁ ଆମକୁ ସୂଚନା ଦିଆଯାଇଛି ଯେ ଯେହେତୁ ତାଙ୍କର ବାବାଙ୍କର 10ଟା 20ରେ ମୃତ୍ୟୁ ହୋଇଯାଇଛି, ତେଣୁ ସେମାନେ ତାଙ୍କ ମରଶରୀରକୁ ପ୍ରଥମେ ସରକାରୀ ବାସଭବନକୁ ନେବେ, ତାପରେ ପାଟକୁରା ନିର୍ବାଚନ ମଣ୍ଡଳୀ ନେବେ ଏବଂ ଶେଷରେ ପୁରୀରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ ବୋଲି ଯାହା ସୂଚନା ଦେଇଛନ୍ତି ପରିବାର ପକ୍ଷରୁ। ଏବଂ ଧୀରେ ଧୀରେ ବିଜେଡ଼ିର ନେତା ଓ କର୍ମୀମାନଙ୍କର ଏଠି ଭିଡ଼ ଲାଗିଛି। ପାଟକୁରା ନିର୍ବାଚନ ମଣ୍ଡଳୀରୁ ମଧ୍ୟ ଲୋକମାନେ ଆସି ଧୀରେ ଧୀରେ ପହଞ୍ଚୁଛନ୍ତି। ଯେହେତୁ ସେ ଦୀର୍ଘ ଦିନ ହେଲା ବିଜେଡି ସହ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଦୀର୍ଘ ଦିନ ହେଲା ସେ ବିଧାୟକ ପ୍ରାର୍ଥୀ ହିସାବରେ ଜିତି ଆସୁଛନ୍ତି, ତେଣୁ ତାଙ୍କ ପ୍ରତି ଲୋକଙ୍କର ଗୋଟେ ଭଲ ପାଇବା ରହିଛି, ତାଙ୍କ ସମର୍ଥକମାନଙ୍କର ଗୋଟେ ଭଲ ପାଇବା ରହିଛି, ଯାହା ଯେଉଁଥିପାଇଁ ଧୀରେ ଧୀରେ ହସ୍ପିଟାଲ ପରିସରରେ ତାଙ୍କର ସମର୍ଥକମାନେ ଆସି ପହଞ୍ଚୁଛନ୍ତି ଏବଂ ବିଜେଡି ନେତାମାନେ ମଧ୍ୟ ଆସି ଧୀରେ ଧୀରେ ପହଞ୍ଚୁଛନ୍ତି। ପ୍ରୀତିକାନ୍ତ।
ସୁଜାତା, ଗୋଟେ କଥା ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ଯେଭଳି ଭାବରେ ବେଦପ୍ରକାଶ ଅଗ୍ରୱାଲଙ୍କର ଯେଉଁ ରାଜନୈତିକ କ୍ୟାରିୟର ରହିଛି, ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବିଜୁ ପଟ୍ଟନାୟକଙ୍କ ସରକାରରେ ସେ ଗୁରୁତ୍ୱପୂର୍ଣ୍ଣ ଅର୍ଥ ବିଭାଗର ଦାୟିତ୍ୱ ତୁଲେଇଥିଲେ, ଗ୍ରାମ୍ୟ ଉନ୍ନୟନ ବିଭାଗର ଦାୟିତ୍ୱ ତୁଲେଇଥିଲେ। ତ ତାଙ୍କର ଯେଭଳି ଅଭିଜ୍ଞତା ରହିଛି ରାଜନୀତିରେ, ବିଶେଷ କରିକି ଯଦି ଏବେକାର ସ୍ଥିତି ଦେଖିବା, ଯେତେବେଳେ ଟିକେଟ୍ ତାଙ୍କର ଘୋଷଣା କରାଗଲା, ଟିକେଟ୍ ତାଙ୍କ ନାଁ ଘୋଷଣା କଲେ ବିଜେଡି ସୁପ୍ରିମୋ, ତା ପୂର୍ବରୁ ଯଦି ଦେଖିବା ତାହେଲେ ଯେଉଁ ଦଳର ଯେଉଁ ଇସ୍ତାହାର କମିଟି ଥିଲା ତାର ଅଧ୍ୟକ୍ଷ ଭାବରେ ତାଙ୍କୁ ଘୋଷଣା କରାଯାଇଥିଲା। ତ ଯେଉଁମାନେ ତାଙ୍କ ସହିତ ଜଡ଼ିତ, ଯେଉଁମାନେ ଲୋକ ଆସୁଛନ୍ତି, ତାଙ୍କର ଯେଉଁମାନେ ଶୁଭେଚ୍ଛୁକ ଆସୁଛନ୍ତି, ଯେଉଁମାନେ ସମର୍ଥକ ଆସୁଛନ୍ତି, ସେମାନଙ୍କର କିଭଳି ପ୍ରତିକ୍ରିୟା ଦେଖୁଛନ୍ତି, ତାଙ୍କ ସହିତ ଯେଉଁମାନେ ବିତେଇଛନ୍ତି, ଯେଉଁମାନେ ରାଜନୈତିକ ସହକର୍ମୀ ଅଛନ୍ତି, ସେମାନେ କ'ଣ କହୁଛନ୍ତି? ତାଙ୍କର ଯେଉଁ ରହିଛି ମନ୍ତ୍ରୀ ଭାବରେ ଯେଉଁ ଦାୟିତ୍ୱ ତୁଲେଇଥିଲେ, ଅର୍ଥ ବିଭାଗରେ ଯେତେବେଳେ ଦାୟିତ୍ୱ ତୁଲେଇଥିଲେ, ଅନେକ କିଛି କାର୍ଯ୍ୟ କରିଛନ୍ତି, ଅର୍ଥ ବିଭାଗରେ ବହୁତ କିଛି ପରିବର୍ତ୍ତନ ଆଣିଛନ୍ତି ବୋଲି କୁହାଯାଉଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଯେହେତୁ ତାଙ୍କର ଦେହାନ୍ତ ଖବର ଆସୁଛି, ଦେହାନ୍ତ ହେଇଛି, ତ ନିଶ୍ଚିତ ଭାବରେ ସବୁ ମହଲରେ ଶୋକର ଛାୟା ଦେଖିବାକୁ ମିଳୁଛି। ସୁଜାତା, ମୁଁ ଜାଣିବାକୁ ଚାହୁଁଛି ପ୍ରକୃତରେ ଯେଉଁ ସହକର୍ମୀମାନେ ଆସୁଛନ୍ତି, ଯେଉଁ ରାଜନୈତିକ ସହଯୋଗୀ ଆସୁଛନ୍ତି, ସେମାନେ କ'ଣ ସବୁ ପ୍ରତିକ୍ରିୟା ରଖୁଛନ୍ତି, ସେମାନଙ୍କ ବେଦପ୍ରକାଶ ଅଗ୍ରୱାଲଙ୍କ ବାବଦରେ କ'ଣ ସବୁ କହୁଛନ୍ତି?
ନିଶ୍ଚିତ ଭାବରେ ଆମେ କହିପାରିବା, ଯେଉଁ କିଛି ମୁହୂର୍ତ୍ତ ତଳେ ଆମେ ତେଜେଶ୍ୱର ପରିଡ଼ାଙ୍କ ସହ ଯେଉଁଭଳି ଭାବରେ କଥା ହେଉଥିଲୁ, ସେ ଯାହା କହିଛନ୍ତି ବିଜୁ ଜନତା ଦଳ ପାଇଁ ଏହା ଏକ ଅପୂରଣୀୟ କ୍ଷତି। ସେ ଜଣେ ବରିଷ୍ଠ ନେତା ଥିଲା ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଏବଂ ତାଙ୍କର ଯାହା କହିବା କଥା, ତାଙ୍କର ସ୍ୱପ୍ନ ଥିଲା କେନ୍ଦ୍ରାପଡ଼ାକୁ ଯେଉଁଭଳି ଭାବେ ସେ ଡେଭଲପ୍ କରିଛନ୍ତି, ସେଭଳି ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ସେ ଡେଭଲପ୍ କରିବେ ଏବଂ ତା ସହିତ ତାଙ୍କର କିଛି ଆଶା ବି ଥିଲା, ଯେଉଁ ସେ ଆଶା କିଛି ଅପୂରଣୀୟ ରହିଗଲା ଏବଂ ସେ ଚଳିତ ଥର ବିଧାୟକ ଭାବେ ଲଢ଼ି ନିର୍ବାଚିତ ହୋଇଥିଲେ, ସେ ଆଶା ସମ୍ପୂର୍ଣ୍ଣ କରିଥାନ୍ତେ। ଏବଂ ଆମର ବର୍ତ୍ତମାନ କର୍ତ୍ତବ୍ୟ ଆମେ ସେ ସ୍ୱପ୍ନକୁ ସାକାର କରିବୁ। ଯେହେତୁ ସେ ବରିଷ୍ଠ ବିଜେଡି ଦଳର ନେତା ଥିଲେ, ତେଣୁ ତାଙ୍କୁ ସମସ୍ତେ ଭଲ ପାଉଥିଲେ। ଯେହେତୁ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଅମଳରୁ ମନ୍ତ୍ରୀ ହୋଇ ରହି ଆସିଛନ୍ତି ଏବଂ ବିଧାୟକ ଭାବରେ ଜିତି ଆସିଛନ୍ତି, ସେତେବେଳୁ ତାଙ୍କ ସମର୍ଥକମାନେ ଶହ ଶହ ସଂଖ୍ୟାରେ ସେତେବେଳେ ବି ଭଲ ପାଉଥିଲେ, ଏବେ ବି ଭଲ ପାଇବା ତାଙ୍କ ଦେଖିବାକୁ ମିଳୁଛି ଏବଂ ଏଠି ଆସି ଲୋକମାନେ ପହଞ୍ଚନ୍ତି। ଆପଣ ଦେଖିଥିବେ ହସ୍ପିଟାଲ ପରିସର ପ୍ରାୟ ଏକ ପ୍ରକାର ସମର୍ଥକମୟ ହୋଇଯାଇଛି ଏବଂ ସମର୍ଥକମାନେ ମଧ୍ୟ ଧୀରେ ଧୀରେ ଆସି ପହଞ୍ଚୁଛନ୍ତି। ଅନ୍ୟ ବିଧାୟକ ପ୍ରାର୍ଥୀମାନେ ମଧ୍ୟ ଯେଉଁମାନେ ଲଢ଼ୁଛନ୍ତି ସେମାନେ ବି ଆସି ପହଞ୍ଚୁଛନ୍ତି। କିଛି ସମୟ ତଳେ ଅରୁପ ପଟ୍ଟନାୟକ ଯିଏ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅଛନ୍ତି, ସେ ମଧ୍ୟ ଆସି ପହଞ୍ଚିଥିଲେ। ଯଦିଓ ସେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ରଖିନଥିଲେ, ସେ ସିଧାସଳଖ ହସ୍ପିଟାଲ ପରିସରକୁ ପ୍ରବେଶ କରିଥିଲେ ଏବଂ ଯେହେତୁ ଗଣମାଧ୍ୟମକୁ ବ୍ୟାନ୍ କରାଯାଇଛି, ଗଣମାଧ୍ୟମର ପ୍ରବେଶକୁ ରୋକ ଲଗାଯାଇଛି, ସେମାନେ ହସ୍ପିଟାଲ ପରିସରକୁ ଯାଇପାରିବେ ନାହିଁ। ତେଣୁ ସେଥିପାଇଁ ବର୍ତ୍ତମାନ ଯେଉଁମାନେ ବି ଆସୁଛନ୍ତି ସେମାନେ ଭିତରକୁ ଯାଉଛନ୍ତି ଏବଂ ଆମେ ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା ମଧ୍ୟ କରୁଛୁ। ଧୀରେ ଧୀରେ ଗହଳି ବଢ଼ିବାରେ ଲାଗିଛି। କିଛି ସମୟ ତଳେ ପୋଲିସ ମଧ୍ୟ ଆସି ଏଠି ପହଞ୍ଚିଥିଲେ। ଯଦି ସେମିତି କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ସୃଷ୍ଟି ନ ହୁଏ ସେଥିପାଇଁ ମଧ୍ୟ ସେମାନେ ଏଠି ଆସି ତଦାରଖ କରୁଛନ୍ତି। ତା ସହିତ ହସ୍ପିଟାଲ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ଗଣମାଧ୍ୟମମାନେ ସୃଷ୍ଟି ନ କରନ୍ତି ଏବଂ ଅନ୍ୟ ଯେଉଁମାନେ ଅଛନ୍ତି, ଅନ୍ୟ ପେସେଣ୍ଟମାନଙ୍କର ଲୋକ, ଅନ୍ୟ ପେସେଣ୍ଟମାନଙ୍କ ପାରିବାରିକ ଲୋକମାନେ ଯେଭଳି ସହଜରେ ଯାଇପାରିବେ, ସହଯୋଗ କରିବାକୁ ମଧ୍ୟ ସେମାନେ ଏଠି ଗଣମାଧ୍ୟମ କର୍ମୀମାନଙ୍କୁ କହିଥିଲେ। ଏବଂ ଧୀରେ ଧୀରେ ଯେହେତୁ କର୍ମୀମାନେ, ପାଟକୁରା ନିର୍ବାଚନ ମଣ୍ଡଳର କର୍ମୀମାନେ, ବିଧାୟକଙ୍କ ସମର୍ଥକ ପ୍ରାର୍ଥୀମାନେ ଏଠି ଆସି ପହଞ୍ଚୁଛନ୍ତି, ତେଣୁ ହସ୍ପିଟାଲ ପରିସର ଧୀରେ ଧୀରେ ଗହଳି ହେବାରେ ଲାଗିଛି ଏବଂ ଆଶା କରାଯାଉଛି ଆଉ ଅଳ୍ପ କିଛି ସମୟ ପରେ ବେଦପ୍ରକାଶ ଅଗ୍ରୱାଲଙ୍କର ମର ଶରୀରକୁ ହସ୍ପିଟାଲରୁ ସ୍ଥାନାନ୍ତରିତ କରାଯିବ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଅଛି। ପ୍ରୀତିକାନ୍ତ।
ସୁଜାତା, ଆପଣ ଆମ ସହିତ ରୁହନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି। ବିଭୁ, ଯେଭଳି ଭାବରେ ସୁଜାତା ଯେଉଁ ସୂଚନା ଦେଉଥିଲେ ହସ୍ପିଟାଲ ପରିସରରେ କ'ଣ ରହିଛି ବର୍ତ୍ତମାନ ସ୍ଥିତି ରହିଛି, ଯେଉଁ ତାଙ୍କର ସମର୍ଥକ ରହିଛନ୍ତି, ଯେଉଁମାନେ ତାଙ୍କର ସହଯୋଗୀ ରହିଛନ୍ତି, ସେମାନେ ଆସୁଛନ୍ତି, ଧୀରେ ଧୀରେ ଆସୁଛନ୍ତି, ହସ୍ପିଟାଲ ଆସୁଛନ୍ତି ଆଉ ତାଙ୍କର ଶେଷ ଦର୍ଶନ କରୁଛନ୍ତି। ବର୍ତ୍ତମାନ ତାଙ୍କ ପରିବାର ବର୍ଗ ଯାହା ସୁଜାତା ସୂଚନା ଦେଉଥିଲେ କିଭଳି ଭାବରେ ତାଙ୍କର ରହିଛି ଯେଉଁ କ'ଣ।
ପ୍ରୀତିକାନ୍ତ, ଏଇ ପରଲୋକ ଖବର ଯେତେବେଳେ ଆସୁଛି ସବୁ ମହଲରୁ ତ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ଅନ୍ୟପଟେ ଚଳିତ ନିର୍ବାଚନ କ'ଣ ହେବ ତାକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ସନ୍ଦେହ ଦେଖାଦେଉଛି। ଏବଂ ଆପଣ ଯେମିତି କହୁଥିଲେ ଗାଇଡଲାଇନ୍ ବିଷୟରେ, ପ୍ରକୃତରେ ନିର୍ବାଚନ କମିଶନ କେତେବେଳେ ବିଧିବଦ୍ଧ ଭାବରେ ଘୋଷଣା କରିବେ ଏବଂ ପୁରା ଗାଇଡଲାଇନ୍ କ'ଣ ରହିଛି? ଯଦି ଏବେ ନିର୍ବାଚନ ଅନୁଷ୍ଠିତ ନ ହେବ ତାହେଲେ ଲୋକେ ଲୋକସଭା ପାଇଁ କେବଳ ଭୋଟ ଦେବେ କି ଏବଂ ପରବର୍ତ୍ତୀ ସମୟରେ କେତେ ମାସ ପରେ ପୁଣି ଥରେ ନିର୍ବାଚନ ଅନୁଷ୍ଠିତ ହୋଇପାରେ, ପୁରା ଗାଇଡଲାଇନ୍ କ'ଣ କହୁଛି?
ଦେଖନ୍ତୁ, ଯାହା ବିଧି ବ୍ୟବସ୍ଥା ରହିଛି ସେ ଦୃଷ୍ଟିରୁ ଆମେ ଯଦି ମୁଁ ସେ ତା ଉପରେ କହି ରଖିବାକୁ ଚାହିଁବି, ଯେଉଁ ରହିଛନ୍ତି ସେଠିକାର ଯିଏ ରିଟର୍ଣ୍ଣିଂ ଯିଏ ଅଫିସର ରହିଛନ୍ତି, ନିର୍ବାଚନ କମିଶନଙ୍କ ଯିଏ ରହିଛନ୍ତି, ନିର୍ବାଚନ ଅଧିକାରୀ ରହିଛନ୍ତି, ସିଏ ତାଙ୍କ ରିପୋର୍ଟ କରିବେ ରାଜ୍ୟ ମୁଖ୍ୟ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ରିପୋର୍ଟ କରିବେ। ଏଇ ଯେଉଁ ଘଟଣା, ଏଇ ଦୁଃଖଦ ଘଟଣା ବାବଦରେ ସିଏ ଯେତେବେଳେ ରିପୋର୍ଟ କରିବେ, ଯେହେତୁ ପ୍ରାର୍ଥୀଙ୍କର ଦେହାନ୍ତ ହେଇଛି, ବିଜେଡି ପ୍ରାର୍ଥୀଙ୍କର ଦେହାନ୍ତ ହେଇଛି ବିଧାନସଭା ନିର୍ବାଚନ ପାଇଁ, ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସିଏ ରିପୋର୍ଟ କରିବେ ମୁଖ୍ୟ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ରିପୋର୍ଟ କରିବେ। ତାପରେ ଯଦି ଦେଖିବା, ଯାହା ରହିଛି ବିଧି ବ୍ୟବସ୍ଥା ରହିଛି, ମୁଖ୍ୟ ରାଜ୍ୟ ନିର୍ବାଚନ ଅଧିକାରୀ ନିର୍ବାଚନ କମିଶନକୁ ଏ ବାବଦରେ ଅବଗତ କରିବେ। ତ ଏଇ ଯେଉଁ ପ୍ରୋସେସ୍ ରହିଛି ଆଉ ଯାହା ରହିଛି ନିୟମ ଯାହା ରହିଛି, ଯେଉଁ ଗାଇଡ଼ଲାଇନ୍ ରହିଛି, ତ ସାଧାରଣତଃ ଯେତେବେଳେ ପ୍ରାର୍ଥୀ ଜଣଙ୍କର ଦେହାନ୍ତ ହୁଏ, ସେଠି ନିର୍ବାଚନ ବନ୍ଦ ହେଇଥାଏ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ପାଟକୁରା ବିଧାନସଭା ନିର୍ବାଚନ ଝୁଲିକି ରହିଲା ବୋଲି ଆମେ କହିପାରିବା। କିନ୍ତୁ ଅନ୍ୟପଟେ ଯଦି ଆମେ ଲୋକସଭା କଥା ଦେଖିବା, ତାହେଲେ ଲୋକସଭାରେ କୌଣସି ଏଠି ଅସୁବିଧା ନାହିଁ, କାରଣ ଯାହା ରହିଛି ବିଧି ବ୍ୟବସ୍ଥା ରହିଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଲୋକସଭା ନିର୍ବାଚନ ହେବ। ପାଟକୁରାରେ ମଧ୍ୟ ଲୋକସଭା ନିର୍ବାଚନ ହେବ। ସେଠି ଯେହେତୁ ଆମର ଓଡ଼ିଶାରେ ଏକା ସାଙ୍ଗରେ ବିଧାନସଭା ଓ ଲୋକସଭା ପାଇଁ ନିର୍ବାଚନ ହେଉଛି, ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବେଦପ୍ରକାଶ ଅଗ୍ରୱାଲ ବିଜେଡିର ବିଧାନସଭା, ପାଟକୁରା ବିଧାନସଭା ପାଇଁ ପ୍ରାର୍ଥୀ ହେଇଥିଲେ। ତେଣୁ ଏଠି ଲୋକସଭାର କୌଣସି, ଲୋକସଭା ଦୃଷ୍ଟିରୁ ଦେଖିବାକୁ ଗଲେ ତ ଲୋକସଭା ନିର୍ବାଚନ ହେବାର କୌଣସି ଅସୁବିଧା ନାହିଁ। କିନ୍ତୁ ବିଧାନସଭା ନିର୍ବାଚନ ଯାହା ବିଧି ବ୍ୟବସ୍ଥା ରହିଛି, ବିଧାନସଭା ନିର୍ବାଚନ ନିଶ୍ଚିତ ଭାବରେ ଝୁଲିକି ରହିଲା ନିର୍ବାଚନ କମିଶନ, କାରଣ ଯେତେବେଳେ ଜିଲ୍ଲା ନିର୍ବାଚନ ଅଧିକାରୀ ଯେତେବେଳେ ରିପୋର୍ଟ
ଜନତା ଦଳ ପକ୍ଷରୁ ଆସି ସମର୍ଥକମାନେ ଏଠି ପହଞ୍ଚନ୍ତି, କିଭଳି ଅପୂରଣୀୟ କ୍ଷତି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ ରୂପେ ଆମେ ଯାହା କ୍ଷତି କରିଛୁ, ଆମେ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କୁ ହରେଇକିନି ତାହା ପୂରଣ ହେବା ସମ୍ଭବ ନୁହେଁ। କାରଣ ସେ ବି ଏଭଳି ଜଣେ ନେତା ଥିଲେ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଅତି ଘନିଷ୍ଠ ସହଯୋଗୀ ଥିଲେ, ବିଭିନ୍ନ କ୍ରାଇସିସ୍ ସମୟରେ ଦଳକୁ ରକ୍ଷା କରୁଥିଲେ, ଅର୍ଥମନ୍ତ୍ରୀ ଠାରୁ ଆରମ୍ଭ କରି ଡେପୁଟି ପ୍ଲାନିଂ ଚେୟାରମ୍ୟାନ୍ ମଧ୍ୟ ଥିଲେ ଏବଂ ତା ସହିତ ବିଭିନ୍ନ ପଦପଦବୀ ମଧ୍ୟ ନେଇଥିଲେ। କେନ୍ଦ୍ରାପଡ଼ା ଏବଂ ପାଟକୁରା ଏ ବିଭିନ୍ନ ଅଞ୍ଚଳରେ ସେ ଜିତିଥିଲେ ଏବଂ କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ତାଙ୍କୁ ଜାଣନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଅତି ଘନିଷ୍ଠ ସହଯୋଗୀ ହିସାବରେ। ଆମେ ଏଭଳି ଜଣେ ନେତାଙ୍କୁ ହରାଇଛୁ। କେନ୍ଦ୍ରାପଡ଼ା ନିଶ୍ଚିନ୍ତ ରୂପେ କେନ୍ଦ୍ରାପଡ଼ା ଜିଲ୍ଲା ଜଣେ ଭଲ ନେତାକୁ ହରାଇଛନ୍ତି। ଆମେ ଆଶା କରୁଛୁ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରକୁ ପ୍ରଭୁ ବଳଦେବ ଯେଉଁ ନିଶ୍ଚିନ୍ତ ରୂପେ ଆଶୀର୍ବାଦ କରନ୍ତୁ।
ବେଦପ୍ରକାଶ ଅଗ୍ରୱାଲ ଇସ୍ତାହାର କମିଟିର ମଧ୍ୟ ଅଧ୍ୟକ୍ଷ ଥିଲେ, ପର୍ଯ୍ୟବେକ୍ଷକ ମଧ୍ୟ ଥିଲେ। ଚଳିତ ଥର ନିର୍ବାଚନରେ ବିଜେଡି ଯେଉଁଭଳି ଭାବରେ ଇସ୍ତାହାର ପ୍ରକାଶ କରିଛି, ତାହା ସମସ୍ତଙ୍କୁ ବି ଭଲ ଲାଗିଛି। କିଭଳି ଦେଖୁଛନ୍ତି ଏହା?
ନିଶ୍ଚିନ୍ତ ରୂପେ ସେ ତାଙ୍କର ଅଭିଜ୍ଞତା ବିଭିନ୍ନ ସମୟରେ ମ୍ୟୁନିସିପାଲିଟିର କର୍ପୋରେଟର ଠାରୁ ଆରମ୍ଭ କରି ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ହେବା ପର୍ଯ୍ୟନ୍ତ, ତାପରେ ବିଧାୟକ ଏବଂ ମନ୍ତ୍ରୀ ହେବା ପର୍ଯ୍ୟନ୍ତ, ପ୍ଲାନିଂ ବୋର୍ଡ଼ର ଡେପୁଟି ଚେୟାରମ୍ୟାନ୍ ଠାରୁ ଆରମ୍ଭ କରି ଇସ୍ତାହାର କମିଟିର ଅଧ୍ୟକ୍ଷ ହେବା ପର୍ଯ୍ୟନ୍ତ ବିଭିନ୍ନ ପଦପଦବୀରେ ସେ ଥିଲେ ଏବଂ ତାଙ୍କର ଅଭିଜ୍ଞତା ରାଜନୀତିରେ ବହୁ ଉର୍ଦ୍ଧ୍ୱରେ। ସ୍ୱର୍ଗତ ବିଜୁ ପଟ୍ଟନାୟକ ସହିତ ଯିଏ ସଂଶ୍ଳିଷ୍ଟ ଥିଲେ, ନିଶ୍ଚିନ୍ତ ରୂପେ ତାଙ୍କର ଅଭିଜ୍ଞତା ବହୁତ ଆଗରେ ଥିଲା। ସେଇ ଆଧାର କରି ତାକୁ ଯେଉଁ ଇସ୍ତାହାର କମିଟି ହେଇଛି, ଆପଣମାନେ ଦେଖିଥିବେ, ତାକୁ ସାରା ଭାରତବର୍ଷରେ ଭୂୟସୀ ପ୍ରଶଂସା କରିଛନ୍ତି। ଆମେ ସେଭଳି ନେତାକୁ ହରାଇଛୁ, ନିଶ୍ଚିନ୍ତ ରୂପେ ଆମେ ଦୁଃଖରେ ସମସ୍ତେ ଅଛୁ। କେନ୍ଦ୍ରାପଡ଼ା ଜିଲ୍ଲାବାସୀ କେବଳ ନୁହେଁ, ସାରା ଓଡ଼ିଶା ଆଜି ସ୍ତବ୍ଧ ହୋଇଯାଇଛି ଏଭଳି ଜଣେ ନେତାଙ୍କୁ ହରାଇକିନି। ଆମେ ସମସ୍ତେ ଚେଷ୍ଟା କରୁଛୁ ତାଙ୍କ ପରିବାରକୁ କିପରି ସାନ୍ତ୍ୱନା ଦିଆଯାଇପାରିବ ଏବଂ ତାଙ୍କ ପରିବାର ସହିତ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକମାନେ କିପରି ଭଲରେ ରହିବେ ଏବଂ ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ କିପରି ଆଗାମୀ ଦିନରେ ଭଲରେ ରହିବେ, ସେମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଠାରୁ ଆରମ୍ଭ କରିକିନି ସ୍ୱର୍ଗତ ପ୍ରହ୍ଲାଦ ମଲ୍ଲିକଙ୍କ ପର୍ଯ୍ୟନ୍ତଙ୍କ ସହିତ ଯିଏକି ସମ୍ପର୍କ ରଖିକିନି ଚାଲିଥିଲେ, ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲ ଆଜି ଆମ ପାଖରେ ନାହାନ୍ତି ସତ, ତାଙ୍କରି ଆଦର୍ଶରେ ଆମେ ଅନୁପ୍ରାଣିତ ହେଇକିନି କାର୍ଯ୍ୟ କରିବୁ।
ଯାହା ଆପଣ ଶୁଣୁଥିଲେ ଯେ କେନ୍ଦ୍ରାପଡ଼ା ପାଇଁ କେବଳ ନୁହଁ, ସାରା ରାଜ୍ୟ ପାଇଁ, ବିଜୁ ଜନତା ଦଳ ପାଇଁ ଏହା ଏକ ଅପୂରଣୀୟ କ୍ଷତି। ତାଙ୍କର କାର୍ଯ୍ୟକୁ ସମସ୍ତେ ମନେ ରଖିବେ ସବୁବେଳେ, ଯାହା ସେ ସୂଚନା ଦେଉଥିଲେ। ପ୍ରୀତିକାନ୍ତ।
ନିଶ୍ଚୟ ସୁଜାତା, ଆମେ ମଧ୍ୟ ଏ ନିବେଦନ ଆଶା କରୁଛୁ କି ଭଗବାନ ତାଙ୍କର ଅମର ଆତ୍ମାର ସଦ୍ଗତି ଦିଅନ୍ତୁ ବା ତାଙ୍କର ସଦ୍ଗତି ଆମେ କାମନା କରୁଛୁ। ଏବଂ ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ, ଏଇଭଳି ଏକ ଦୁଃଖଦ ମୁହୂର୍ତ୍ତରେ ତାଙ୍କ ପରିବାର ଲୋକଙ୍କୁ ଏଇ ସମୟକୁ ସାମ୍ନା କରିବା ପାଇଁ ମଧ୍ୟ ସତ୍ସାହସ ଏବଂ ସାହସ ଦିଅନ୍ତୁ ଭଗବାନ, ଏଇ ଆଶା ତ ଆମେ ନିଶ୍ଚୟ କରୁଛେ।